ଆଜି ଆମେ ବୁଲିଯିବା ପିକକ୍ ଭ୍ୟାଲି। କଟକର ନରାଜ ପାଖରେ ରହିଛି ପିକକ୍ ଭ୍ୟାଲି, କାହ୍ନୁ ବେହେରାଙ୍କ ମୟୂର ପାର୍କ। ତାଙ୍କ ଦେହାନ୍ତ ପରେ ଏହି ମୟୂର ପାର୍କକୁ ସମ୍ଭାଳୁଛନ୍ତି ତାଙ୍କ ନାତି କାହ୍ନୁ ବେହେରା। ଏଠାରେ କାହ୍ନୁ ବେହେରା ମୟୂର ମଣିଷ ଭାବରେ ବେଶ ପରିଚିତ। ମୟୂରମାନଙ୍କ ପ୍ରତି ତାଙ୍କର ଭଲ ପାଇବା ଦେଖିବାକୁ ଏଠାରେ ଜମେ ବେଶ ଭିଡ଼। ମୟୂରମାନଙ୍କ ଅନ୍ନଦାତା ସାଜିଥିବା ଏହି ମଣିଷ ଜଣକ ହେଉଛନ୍ତି କାହ୍ନୁ ବେହେରା, ପିକକ୍ ଭ୍ୟାଲିର ଜୁନିୟର ପିକକ୍ ମ୍ୟାନ୍, ଯିଏକି ମୟୂରମାନଙ୍କ ସହିତ ରୁହନ୍ତି ଆଉ ମୟୂରମାନଙ୍କ ସେବା କରନ୍ତି। ସେ ଆ କହିଲେ ମୟୂରମାନେ ଆସୁଛନ୍ତି, ଯାହା କହିଲେ ମୟୂରମାନେ ଯାଉଛନ୍ତି, ଆଉ ଖାଇବାକୁ ଦେଲେ ତାଙ୍କ ହାତରୁ ଖାଉଛନ୍ତି। ମୟୂର ଓ ମଣିଷର ଏ ନିଆରା ସମ୍ପର୍କର କାହାଣୀ ଶୁଣି ବଲିଉଡ଼ର ପ୍ରଖ୍ୟାତ କଣ୍ଠଶିଳ୍ପୀ ଆଶା ଭୋସଲେ ମଧ୍ୟ ଏହି ସ୍ଥାନକୁ ବୁଲିବାକୁ ଆସିଥିଲେ। ପିକକ୍ ଭ୍ୟାଲି ଓ କାହ୍ନୁ ବେହେରାଙ୍କ ବିଷୟରେ ଜାଣିବା ପରେ ସେ କାହ୍ନୁକୁ ଭେଟିଥିଲେ। ମଣିଷ ଓ ମୟୂରର ଏହି ନିଆରା ସମ୍ପର୍କକୁ ଦେଖିବାକୁ ଏଠାରେ ଜମେ ବେଶ ଲୋକଙ୍କ ଭିଡ଼। ତେବେ ଚାଲନ୍ତୁ ବୁଲି ଦେଖିବା ଆଜି ପିକକ୍ ଭ୍ୟାଲି। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିବ, ନିଶ୍ଚୟ କମେଣ୍ଟ କରି ଜଣାଇବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିବେ।